ଆଜି ମୁଁ ବୁଝିପାରୁଛି ନା ମୁଁ କେବେ ମୋ ଡାଡଙ୍କ ଫାର୍ଷ୍ଟ ଫେଭରେଟ୍ ହେଇପାରିଲି, ନା କେବେ ମୋ ସ୍ତ୍ରୀକୁ ଖୁସି ଦେଇପାରିଲି। ଏବେ ଘରକୁ ବି ମୋର ଦରକାର ନାହିଁ। ଏ ପରିବାର ମୋତେ ପର କରିବାକୁ କହୁଛି। ଠିକ ଅଛି। କ'ଣ କରୁଛ ତୁମେ କୃଷିକା?
କ'ଣ ହେଲା?
କୃଷିକା, ମୁଁ ତୁମକୁ କହିଥିଲି ନା ତୁମେ ଫାର୍ଷ୍ଟ ନିଜର କେୟାର ନିଅ ବୋଲି। ତୁମେ ଏଠି ବସିକି ତାଙ୍କ ସେବାରେ ଲାଗିଛ।
ହେଲେ କାର୍ତ୍ତିକ, ଦିଦିଙ୍କର ଭଲ ମନ୍ଦ ବୁଝିବା ହେଉଛି ମୋ ଦାୟିତ୍ୱ।
ଦାୟିତ୍ୱ? ଯାହାଙ୍କ ପାଇଁ ତମ ପୁରା ଲାଇଫ ବର୍ବାଦ ହେଇଗଲା, ତୁମେ ଏଠି ବସି ତାଙ୍କ ସେବା ଚଲେଇଛ ଆଉ ମତେ ବୁଝାଉଛ ଦାୟିତ୍ୱ?
କାର୍ତ୍ତିକ!
ଭାଉଜ, ପ୍ଲିଜ ତମେ ମୋ ସାଙ୍ଗରେ କଥା ହୁଅନି। ସେମିତି ବି ମୋ ହିସାବରେ ତମେ ହିଁ ମୋ କୃଷିକାଙ୍କଠୁ ସବୁ କିଛି ଛଡ଼େଇ ନେଇଛ।
କାର୍ତ୍ତିକ, ପ୍ଲିଜ ମୁଁ ସମ୍ଭାଳିକି କଥାବାର୍ତ୍ତା କର। ଦିଦିଙ୍କ ବିରୁଦ୍ଧରେ ମୁଁ ଗୋଟେ ବି ଶବ୍ଦ ସହିବିନି।
ବସ୍! ଏ କାର୍ତ୍ତିକ, ମୁଁ ମାନୁଛି ତୁ ବହୁତ କଷ୍ଟରେ ଅଛୁ, ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି, ତତେ କିଛି ବି କହିନି। କିନ୍ତୁ ତା ଅର୍ଥ ଏହା ନୁହଁ ଯେ ତୁ ଯାହା ପାରେ ସେୟା କହିଯିବୁ। ଯଦି ୟା ପରଠୁ ତୁ ମୋ ସ୍ତ୍ରୀଙ୍କୁ ଟିକେ ବି ଅସମ୍ମାନ କରୁନା, ତାହେଲେ କେବଳ ତୋ ବଡ଼ ଭାଇ ହିସାବରେ ନୁହଁ, ବରଂ ଏ ଘରର ଦାୟିତ୍ୱ ସମ୍ଭାଳିବା ହିସାବରେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇପାରିବି। ଆଉ ଦରକାର ପଡ଼ିଲେ ତତେ ଘରୁ ବାହାର କରିବା ପାଇଁ ବି ପଛେଇବିନି, ବୁଝିଲୁ?
ଆଜି ମୁଁ ବୁଝିପାରୁଛି ନା ମୁଁ କେବେ ମୋ ଡାଡଙ୍କ ଫାର୍ଷ୍ଟ ଫେଭରେଟ୍ ହେଇପାରିଲି, ନା କେବେ ମୋ ସ୍ତ୍ରୀକୁ ଖୁସି ଦେଇପାରିଲି। ଏବେ ଘରକୁ ବି ମୋର ଦରକାର ନାହିଁ। ଏ ପରିବାର ମୋତେ ପର କରିବାକୁ କହୁଛି। ଠିକ ଅଛି।
ଏଇଟା ସେ କଷ୍ଟ ଯନ୍ତ୍ରଣାର ଫଳ, ଯାହାର ମଞ୍ଜି ମୁଁ ବହୁତ ବର୍ଷ ତଳେ ପୋତିଥିଲି। ଏହାର ସମାଧାନ ମୋତେ ହିଁ କରିବାକୁ ପଡ଼ିବ।
ଆମର ପ୍ରଥମ ପିଲା ଆମକୁ ଛାଡ଼ିକି ଚାଲିଗଲା। ତାପରେ ମୁଁ ନିଜ ମନକୁ ବୁଝେଇ ଦେଇଥିଲି, ଭଗବାନ ଯେମିତି ହେଲେ ଆମକୁ ବାପା ମା ହବାର ସେକେଣ୍ଡ ଚାନ୍ସ ତ ଦେବେ। କୃଷିକା ମା ହେଇପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।